ନମସ୍କାର, ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ଲାଞ୍ଚ ପାଲଟିଲା ପେଞ୍ଚ। ଯେଉଁ ହାତ ଷ୍ଟେରିଂ ଧରୁଥିଲା, ସେଇ ହାତରେ ପଡ଼ିଲା ହାତକଡ଼ି। ପୋଲିସ ହାତରେ ଧରାପଡ଼ି ବନ୍ଧା ହେଲେ ହୋମଗାର୍ଡ। ବେଆଇନ ମଦ ବେପାରୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଖୋର୍ଦ୍ଧା। ବେଧଡ଼କ ଚାଲିଛି ମଦ କାରବାର। ଖୋର୍ଦ୍ଧା ପୋଲିସକୁ ସଫଳତା, ଜଣେ ଗିରଫ। କରୋନା ଛଡ଼ାଇ ନେଲା ଜୀବିକା, ବଢୁଛି ପାଣି ମଣିଷଙ୍କ ଦୁଃଖ। ଜୀବନ ଅପରାହ୍ନରେ ଆଜି ବି ମିଳିନି ସରକାରୀ ସହାୟତା। ହୋହଲ୍ଲା ହଙ୍ଗାମା ନାରାବାଜିରେ କମ୍ପିଲା କୋଇଡା ବସଷ୍ଟାଣ୍ଡ ପରିସର। ସିପିଆଇଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ହେବ ଜୋରଦାର। ବିପଦର ବନ୍ଧୁ ପାଲଟିଛି କଟକ ଚୌଦ୍ୱାରର କାଳ ଭୈରବ ସଂଗଠନ। କରୋନା ମହାମାରୀ ସମୟରେ ଅସହାୟଙ୍କୁ ଯୋଗାଉଛି ଦାନା। ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3408 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 9 ଲକ୍ଷ ପାର କରିଛି। ସେମାନଙ୍କ ମଧ୍ୟରୁ 8,63,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 582 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 553, ଯାଜପୁରରୁ 258, ବାଲେଶ୍ୱରରୁ 251, ପୁରୀରୁ 215, ଭଦ୍ରକରୁ 169, ନୟାଗଡ଼ରୁ 160, ମୟୂରଭଞ୍ଜରୁ 157, କେନ୍ଦ୍ରାପଡ଼ାରୁ 110, ଜଗତସିଂହପୁରରୁ 103 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ପଜିଟିଭ୍ ସଂଖ୍ୟା 100ରୁ କମ୍ ରହିଛି। ସେହିଭଳି ଗଞ୍ଜାମ, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର ଏବଂ ମୟୂରଭଞ୍ଜରେ 2 ଜଣ ଏବଂ ପୁରୀ ଜିଲ୍ଲାରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3887କୁ ବୃଦ୍ଧି ପାଇଛି। ସାପ କାମୁଡ଼ାରେ ଯୁବକ ମୃତ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ କାଠଘରା ଗାଁରେ ଘଟିଛି ଏଭଳି ଦୁଃଖଦ ଘଟଣା। ମୃତକ ଜଣକ ହେଉଛନ୍ତି ମୀନକେତନ ମାଝୀ। ମୀନକେତନ ରାତିରେ ଶୋଇଥିବା ସମୟରେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ିଥିଲା। ଫଳରେ ପ୍ରଥମେ ତାଙ୍କୁ ଥୁଆମୂଳ ରାମପୁର ଚିକିତ୍ସାଳୟକୁ ନେଇଥିଲେ ପରିବାର ଲୋକେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଲରେ କୃଷି କାର୍ଯ୍ୟ କରିବା ହେଲା କାଳ, ଆକାଶରୁ ଖସିଲା ମୃତ୍ୟୁ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ଘସିପୁରା ବ୍ଲକ ଅନ୍ତର୍ଗତ ବରିପାଳ ପଞ୍ଚାୟତର ନାରଙ୍ଗପୁର ଗାଁରେ। ନାରଙ୍ଗପୁର ଗାଁର ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି କାହ୍ନୁଚରଣ ସାହୁ। ସେ ବିଲରେ କାମ କରୁଥିବା ସମୟରେ ବଜ୍ରାଘାତର ଶିକାର ହୋଇଥିଲେ। ଫଳରେ ତାଙ୍କୁ ଆନନ୍ଦପୁର ଉପକଣ୍ଠରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କାହ୍ନୁଚରଣଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଦିନ 10 ଘଟିକାରେ ଗୋଟେ ଆମେ ଶୁଣିବା ପାଇଁ ଗୋଟେ ଲାଇଟିଂ ହେଇଛି। ଲାଇଟିଂରେ 3 ଜଣ ଅସୁସ୍ଥ ଅଛନ୍ତି, ଜଣେ ମୋର ଗୁରୁତର ଥିଲେ। ଆଉ ଆମ କେନ୍ଦ୍ରାପଡ଼ା ମେଡ଼ିକାଲ ନେଇଯାଇଥିଲେ। ନେଲା ଫଳରେ ଆମେ ଘସିପୁରା ଧରିକି ଆସିଥିଲୁ, ଯାହାଫଳରେ 3 ଜଣ ସୁସ୍ଥ ଅଛନ୍ତି, ଜଣେ ଡେଥ୍ କରିଛନ୍ତି।
ବଡ଼ବାପା ବିଲକୁ ତଳା ପକାଇବା ପାଇଁ ଯାଇଥିଲେ, 10ଟା ବେଳକୁ ଯାଇଥିଲେ। ଚାମ୍ପଟ ଏରିଆରେ ମେଘ ଯେତେବେଳେ ହେଲା, ବିଜୁଳି ଟିକେ ଲାଇଟିଂ ହେଲା। ସେ ଲାଇଟିଂ ହେବା ଭିତରେ ବିଜୁଳି ମାରିଦେଲା। ଯେତେବେଳେ ଘରକୁ ଖବର ଦେଲେ, ସେ ବିଲମାନଙ୍କରେ ଯେଉଁମାନେ ଲୋକ ଥିଲେ ଖବର ଦେଲେ ଯେ ହେଉଛି ଯେ ଅଚେତ ହେଇକି ପଡ଼ିଛନ୍ତି, ବିଜୁଳି ମାରିଦେଇଛନ୍ତି। ଆମେ ସବୁ ଏଠୁ ଗଲା ପରେ ଦେଖିଲା ବେଳକୁ 4 ଜଣ ଲୋକ ସବୁକୁ ବିଜୁଳି ମାରିଦେଇଥିଲା। ତାଙ୍କୁ ଆମେ ପ୍ରଥମେ ଧରିକି first primary treatment Keshadramal medical, Keshadramal ମେଡ଼ିକାଲରୁ ଘସିପୁରା ମେଡ଼ିକାଲ ଧରିକି ଆସିଥିଲୁ। ଘସିପୁରା ମେଡ଼ିକାଲରେ ଡକ୍ଟର ଡିକ୍ଲେୟାର କରିଦେଲେ ଯେ।
ଅସ୍ତରଙ୍ଗ ବ୍ଲକରେ ଚଳିତ ବର୍ଷ ମାଟ୍ରିକ ପାସ୍ ହାର 99.49% ରହିଛି। ଆଶା ଆଶଙ୍କାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ରହିଥିବା ବେଳେ ଚଳିତ ବର୍ଷର ମାଟ୍ରିକ ଫଳ ପ୍ରକାଶ ପାଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର 22ଟି ଉଚ୍ଚ ବିଦ୍ୟାଳୟରେ 991 ଜଣ ମାଟ୍ରିକ ପରୀକ୍ଷାର୍ଥୀ ଥିବାବେଳେ 986 ଜଣ ପାସ୍ କରିଛନ୍ତି, ଯାହାର ପାସ୍ ହାର 99.49 ରହିଥିବା ବେଳେ A1 ଗ୍ରେଡ୍ରେ 7 ଜଣ ଏବଂ A2 ଗ୍ରେଡ୍ରେ 45 ଜଣ ପାସ୍ କରିଛନ୍ତି। ଅସ୍ତରଙ୍ଗ ବ୍ଲକର ଆର୍ତ୍ତତ୍ରାଣ ବିଦ୍ୟାପୀଠ ବରାଙ୍ଗ ଅନନ୍ତ ବିଦ୍ୟାଳୟର ଛାତ୍ରୀ ଲକି ମହାରଣା 555 ମାର୍କ ରଖି ଅସ୍ତରଙ୍ଗ ବ୍ଲକ ଟପର ହୋଇଥିବା ବେଳେ ବେଳାଭୂମି ଉଚ୍ଚ ବିଦ୍ୟାଳୟର ଛାତ୍ର ରଞ୍ଜନ କୁମାର ପରିଡ଼ା 550 ମାର୍କ ରଖିଥିବା ବେଳେ ବର୍ଷା କାଣ୍ଡି 548 ମାର୍କ ରଖି ଅସ୍ତରଙ୍ଗ ବ୍ଲକରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏନେଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା ଏବଂ ଶୁଭେଚ୍ଛାର ସୁଅ ଛୁଟୁଛି।
ନାମ ଲକ୍ଷ୍ମୀ ମହାରଣା। ମୁଁ ଆର୍ତ୍ତତ୍ରାଣ ବିଦ୍ୟାପୀଠ ବରଙ୍ଗ ଅନନ୍ତର ଛାତ୍ରୀ ଅଟେ। ମୋର ମାର୍କ ରହିଛି 555। ଆଉ ମୋର ଏହି ସଫଳତା ପଛରେ ପ୍ରଥମତଃ ଭଗବାନଙ୍କର ଆଶୀର୍ବାଦ ଏବଂ ବାପା ମାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସ୍କୁଲ ସାର୍ ଆଉ କୋଚିଂ ସାର୍ ମ୍ୟାଡ଼ାମମାନଙ୍କର ଯେଉଁ ଅବଦାନ ଯୋଗୁଁ ମୁଁ ଆଜି ଏହି ସଫଳତାର ସ୍ତରରେ ପହଞ୍ଚି ପାରିଛି। ଆଉ ମୋତେ ଆର୍ଥିକ ସହାୟତା ଦିଗରେ ଗୋଟେ ସଂସ୍ଥା ମାନେ ଗୋଟେ ସଂସ୍ଥା ମୋତେ ସାହାଯ୍ୟ କରିଥିଲା, ସେ ସଂସ୍ଥାଟି ହେଉଛି ହ୍ୟୁମାନିଟି ଫାଉଣ୍ଡେସନ। ମୁଁ ତାଙ୍କ ନିକଟରେ ମଧ୍ୟ ଋଣୀ ହେଇ ରହିବି ଆଉ ସ୍କୁଲର ଆଉ କୋଚିଂ ସାର୍ମାନଙ୍କ ନିକଟରେ ଚିର ଋଣୀ ହେଇ ରହିବି।
ମୋ ନାମ ରଞ୍ଜନ କୁମାର ପରିଡ଼ା। ମୁଁ ବେଳାଭୂମି ଉଚ୍ଚ ବିଦ୍ୟାଳୟ ଛୁରିଆନାର ଛାତ୍ର ଅଟେ। ମୋର ମୋଟ 550 ନମ୍ବର ଅଛି। ଏହା ପଛରେ ଶ୍ରେୟ ହେଉଛନ୍ତି ମୋ ପିତାମାତା ଏବଂ ମୋ ଶିକ୍ଷକ ବୃନ୍ଦ। ମୁଁ ସମ୍ପୂର୍ଣ୍ଣ ଭାବେ ଇଚ୍ଛା ରଖିଛି ଯେ ମୁଁ ବଡ଼ ହେଲେ ଏକ ସଫ୍ଟୱେୟାର ଇଞ୍ଜିନିୟର ହେବି।
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ କାଣ୍ଡି। ମୁଁ ବେଳାଭୂମି ହାଇସ୍କୁଲରେ ପଢ଼େ। ମୁଁ ଏ ବର୍ଷ 548 ମାର୍କ ରଖି A1ରେ ପାସ୍ କରିଛି। ମୁଁ ମୋର ଏହି ସଫଳତାର ଶ୍ରେୟ ମୋ ବାପା ମାଆଙ୍କୁ ଆଉ ମୋ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଦେବାକୁ ଚାହୁଁଛି। ମୁଁ ଦିନକୁ 18 ଘଣ୍ଟା ପରିଶ୍ରମ କରେ। ମୁଁ ବଡ଼ ହେଇକି ଟିଚର ହେବାକୁ ଚାହୁଁଛି, କିନ୍ତୁ ଘରର ଆର୍ଥିକ ପରିସ୍ଥିତି ଯୋଗୁଁ ଅଧିକ ପରିଶ୍ରମ।
ଟ୍ରେନ୍ ଧକ୍କାରେ ବୃଦ୍ଧ ଗୁରୁତର। ଖୋର୍ଦ୍ଧା କାଳୁପଡ଼ା ଘାଟ ରେଳବାଇ ଷ୍ଟେସନ ବାଲିନାସୀ ରେଳବାଇ ଫାଟକରେ ମର୍ମନ୍ତୁଦ ଦୁର୍ଘଟଣା। ପାଣିଦୁଆର ଗାଁର 65 ବର୍ଷୀୟ ବୃଦ୍ଧ ଜଗନ୍ନାଥ ବେହେରା ରେଳବାଇ ଫାଟକରେ ପାର ହେଉଥିବା ବେଳେ ଟ୍ରେନ୍ଟି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବୃଦ୍ଧଙ୍କର ଡାହାଣ ହାତଟି ମଝିରୁ ଦୁଇ ଖଣ୍ଡ ହୋଇଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସ ଯୋଗେ ବୃଦ୍ଧଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଏବଂ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଏ ଖବର ଶୁଣି ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଦୁଃଖ ପ୍ରକାଶ କରିବା ସହିତ ଭଲ ହେବା ପାଇଁ ସାହାଯ୍ୟ ସହଯୋଗ ମଧ୍ୟ କରିଛନ୍ତି। ଲାଞ୍ଚ ନେବା ମହଙ୍ଗା ପଡ଼ିଲା। ଶେଷରେ ପୋଲିସ ହାତରେ ଧରାପଡ଼ିଲେ ହୋମଗାର୍ଡ। ପୋଲିସ ଚାକିରି କରାଇଦେବାକୁ କହି ଯୁବକଙ୍କ ନିକଟରୁ ଲୁଟିଥିଲେ ଲକ୍ଷାଧିକ ଟଙ୍କା। ଭବିଷ୍ୟତ ସହ ଖେଳୁଥିଲେ ଖେଳ। ଶେଷରେ ତାଙ୍କର ଏହି କଳା କାରନାମା ପଦକୁ ଆସିଛି। ଆସନ୍ତୁ ଦେଖିବା ଢେଙ୍କାନାଳରୁ ଏହି ରିପୋର୍ଟ।
ଲାଞ୍ଚ ପାଲଟିଲା ପେଞ୍ଚ। ହୋମଗାର୍ଡ ନୁହେଁ ତ ହାଇଟେକ୍ ଠକ। ଦଲାଲ ଜଗବନ୍ଧୁଙ୍କୁ ସୁରକ୍ଷା ଦେଉଥିଲା କିଏ? 420 ହୋମଗାର୍ଡ ଗିରଫ। ଚାକିରି କରିଦେବା ଆଳରେ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ବାବୁ ପୋଲିସ ଚାକିରି ସିନା କରିଛନ୍ତି, ହେଲେ ଲୋକଙ୍କୁ ଭୁଆ ବୁଲାଇବାରେ ଓସ୍ତାଦ। ପୋଲିସରେ ଭର୍ତ୍ତି କରାଇବାର ସ୍ୱପ୍ନ ଦେଖାଇ ଲକ୍ଷାଧିକ ଟଙ୍କା ଚୂନ ଲଗାଇଥିବା ଏହି କରିତ୍କର୍ମା ହୋମଗାର୍ଡ ବାବୁଙ୍କ ହାତରେ ଶେଷରେ ହାତକଡ଼ି ଲାଗିଛି। ହୋମଗାର୍ଡ ବାବୁ ଜଣକ ହେଉଛନ୍ତି ଢେଙ୍କାନାଳ ଟାଉନ ଥାନାର ପିସିଆର ଡ୍ରାଇଭର ଜଗବନ୍ଧୁ ପରିଡ଼ା। ଅନେକ ଯୁବକଙ୍କୁ ଚାକିରି ପ୍ରଲୋଭନ ଦେଖାଇ ତା ବଦଳରେ ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା।
ଥାନାରେ ଜଣେ ହୋମଗାର୍ଡ଼ କାମ କରୁଥିଲେ, ଡ୍ରାଇଭର ଥିଲେ, ତାଙ୍କ ନାଁ ହେଉଛି ଜଗବନ୍ଧୁ ପରିଡ଼ା। ସେ ମୋତେ ପ୍ରଲୋଭ ଦେଖାଇଲେ, ତୋ ଭାଇକି ଚାକିରି ଦେବି, ମୋତେ ଏତେ 20,000 ଟଙ୍କା ଦେବୁ। ଆଉ ଫାଷ୍ଟ କି ମୋଠୁ 15,000 ଟଙ୍କା ସେ ନେଇଥିଲେ ଆଉ କହିଥିଲେ 15 ଦିନ ପରେ ତୁମର ଭେରିଫାଏ ହେବ, ଭେରିଫାଏ ହେଲା ପରେ ଆଉ 5,000 ଦେବ, ଦେଲେ ତୁମର ଚାକିରି ମାସେ ଭିତରେ ଥୁଆ। ନାଇଁ, ପଇସା ଦେଇଥିଲି, ଡକୁମେଣ୍ଟ ବି ଦେଇଥିଲି। ତାପରେ ଏବେ ସୁଦ୍ଧା ସେ ମୋତେ 7 ମାସ ହେଇଗଲାଣି ପ୍ରାୟ, ହଁ ଦେବି ହଁ ନାହିଁ, ଯେତେବେଳେ ମାଗିଲେ କହୁଛନ୍ତି ନାହିଁ, ହଁ ତୋ କଥା ବୁଝୁଛି, ଏମିତି କହି କହିକା 7 ମାସ ହେଇଗଲାଣି। ମୋତେ ପଇସା ନ ଦେବାରୁ ମୁଁ ଆଜି ଥାନା ଅଧିକାରୀଙ୍କ ପାଖକୁ ଆସିଛି, ମୋ ପଇସାଟା କେମିତି ମୁଁ ଫେରି ପାଇବି।
ହୋମଗାର୍ଡଙ୍କ ମୁଣ୍ଡ ଉପରେ କେଉଁ ବଡ଼ ବଡ଼ୁଆଙ୍କ ହାତ ଥିଲା? କାହା ସାହସରେ ହୋମଗାର୍ଡ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା? ଜଣେ ହୋମଗାର୍ଡ ହୋଇ ମଧ୍ୟ ଏପରି କରିବାକୁ ସାହସ କଲେ କେମିତି? ଏମିତି ଅନେକ ପ୍ରଶ୍ନ ଉଠୁଛି। ଏହା ପଛରେ କେବଳ ହୋମଗାର୍ଡଙ୍କ ହାତ ଅଛି କି? ଏଭଳି ଏକ ଠକାମିର ଶିକାର ହୋଇଛନ୍ତି କାମାକ୍ଷାନଗରର ଜଣେ ଯୁବକ। ଯୁବକଙ୍କୁ ପୋଲିସରେ ଭର୍ତ୍ତି କରାଇବାର ପ୍ରଲୋଭନ ଦେଖାଇଥିଲେ ହୋମଗାର୍ଡ ଜଗବନ୍ଧୁ ପରିଡ଼ା। ଏଥିପାଇଁ ପ୍ରଥମେ 20,000 ଟଙ୍କା ମଧ୍ୟ ମାଗିଥିଲେ। ଟଙ୍କା ଦେବାର 7 ମାସ ପରେ ବି ଚାକିରି ମିଳିନଥିଲା ଯୁବକଙ୍କୁ। ଆଶା କରିଥିବା ଚାକିରି ନ ପାଇବାରୁ ଜଗବନ୍ଧୁଙ୍କୁ ଟଙ୍କା ଫେରାଇବାକୁ କହିଥିଲେ ଯୁବକ ଓ ତାଙ୍କ ବଡ଼ ଭାଇ। ହେଲେ ଟଙ୍କା ଫେରି ନ ପାଇବାରୁ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଠକାମିର ଶିକାର ହୋଇଥିବା ଯୁବକଙ୍କ ବଡ଼ ଭାଇ ଅମିତ ପଟ୍ଟନାୟକ। ଏନେଇ ଢେଙ୍କାନାଳ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଟାଉନ ଥାନା ପୋଲିସ। ଶେଷରେ ଦଲାଲ ହୋମଗାର୍ଡ ହାତରେ ପଡ଼ିଛି ହାତକଡ଼ି। ଅଭିଯୋଗକୁ ନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ହୋମଗାର୍ଡ ଜଗବନ୍ଧୁ ପରିଡ଼ା। ପିଲାଙ୍କ ଭବିଷ୍ୟତ ସହ ଖେଳିବାକୁ, ଲକ୍ଷ ଲକ୍ଷ ଲୁଟିବାକୁ ତାଙ୍କୁ କିଏ ଦେଇଥିଲା ଅଧିକାର? କାହିଁକି ପିଲାଙ୍କ ସୁନେଲି ସ୍ୱପ୍ନକୁ ଚୁରମାର କରୁଥିଲେ ଏହି ହୋମଗାର୍ଡ ଜଣକ? ଏଭଳି କିଛି ଠକମାନଙ୍କ ପାଇଁ ଖାକିରେ ଦାଗ ଲାଗୁଛି। ଏ ଲାଞ୍ଚୁଆ ହୋମଗାର୍ଡଙ୍କ ବିରୋଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଢେଙ୍କାନାଳ ପୋଲିସ, ତାହା ଦେଖିବାକୁ ବାକି ରହିଲା। Bureau report, news 8 Odia.
ବେଆଇନ ମଦ ବେପାରୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଖୋର୍ଦ୍ଧା।
ଖୋର୍ଦ୍ଧାରେ ବେଧଡ଼କ ଚାଲିଛି ମଦ କାରବାର। ସପ୍ତାହାନ୍ତ ସଟ୍ଡାଉନର ଫାଇଦା ଉଠାଇ ମଦ ବେପାରୀମାନେ ମଦ ବିକ୍ରି କରୁଥିଲେ। ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଜଣକ ହେଲେ ଶେଷଦେବ ବିଶ୍ୱାଳ। ଟାଙ୍ଗି ସିନେମା ହଲ୍ରେ ନିକଟରେ ଦୀର୍ଘ ଦିନ ହେଲା ଚାଲି ଆସୁଥିଲା ମଦ କାରବାର। ଫଳରେ ମଦୁଆମାନେ ସେଠାରେ ମଦ ପିଇ ଆଇନ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ସହିତ ମହିଳା ଏବଂ ଛୋଟ ପିଲାମାନଙ୍କୁ ଅସଦାଚରଣ କରିଥିଲେ। ଏଭଳି ପରିସ୍ଥିତି ଯୋଗୁଁ ସ୍ଥାନୀୟ ଲୋକେ ବାରମ୍ବାର ଅବକାରୀ ବିଭାଗକୁ ଜଣାଇ ଆସୁଥିଲେ। ହେଲେ ଚଢ଼ାଉ ବେଳେ ମଦ ବେପାରୀ ଜଣକ କୌଶଳ ସହ ସେଠାରୁ ଖସିବାକୁ ସକ୍ଷମ ହୋଇଥିଲେ। ସଟ୍ଡାଉନ ସମୟରେ ପୁନର୍ବାର ସେଠାରେ ଗଣ୍ଡଗୋଳ କରୁଥିବା ଅବକାରୀ ବିଭାଗ ଖବର ପାଇ ସେଠାରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଥିଲେ। ଏବେ ଆସିବା ପରବର୍ତ୍ତୀ ଖବରକୁ। କାନ୍ଧରେ ପାଣି ଭାର, ଶିକାରେ ପାଣି ଡ୍ରମ୍। ଲୋକଙ୍କୁ ସକାଳ ହେଲେ ପାଣି ଯୋଗାଇ ଆସନ୍ତି ସାରସକଣା ଅଞ୍ଚଳର ବୃଦ୍ଧ ଜଣଙ୍କ। ସଭିଏଁ କହନ୍ତି ତାଙ୍କୁ ପାଣି ମଣିଷ। କରୋନା ଯୋଗୁଁ ପାଣି ମଣିଷଙ୍କ ଜୀବନ ଜୀବିକାରେ ତାଲା ପଡ଼ିଛି। ବୟସର ଅପରାହ୍ନରେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ବୃଦ୍ଧ ଜଣଙ୍କ। ସାରସକଣାରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଦେହରେ ଚିରା ଗଞ୍ଜି, ପାଦରେ ଛିଣ୍ଡା ଜୋତା ଓ ମୁଣ୍ଡରେ ଗାମୁଛା ବାନ୍ଧି ଅହରହ ପାଣି ଯୋଗାଉଥିବା ଏହି ବୃଦ୍ଧଙ୍କୁ ଟିକେ ଭଲସେ ଦେଖନ୍ତୁ। ନାଁ ସହଦେବ ମହାକୁଡ଼, ବୟସ ପାଖାପାଖି 65। ବୟସର ଅପରାହ୍ନରେ ପହଞ୍ଚିଥିବା ସହଦେବଙ୍କୁ ପାଣି ମଣିଷ ଭାବେ ଜାଣେ ସାରା ବଜାର। ମୟୂରଭଞ୍ଜ ଜିଲ୍ଲା କୋଟିଶଳ ଗାଁର ଏହି ପାଣି ମଣିଷଙ୍କ ସଂସାର କହିଲେ ପତ୍ନୀ ଚନ୍ଦ୍ରମଣିଙ୍କ ସହ ଦୁଇଟି ଟିଣ ଡ୍ରମ୍, ଦୁଇଟି ଲୁହା ରଡ୍ ଆଉ ଗୋଟିଏ ବାହୁଙ୍ଗି। ରାତି ପାହିଲେ ସାରସକଣା ବଜାରରେ ଥିବା ହୋଟେଲ ଓ ବିଭିନ୍ନ ଦୋକାନରେ ପାଣି ଯୋଗାଇ ଦିଅନ୍ତି ସହଦେବ। 40 ବର୍ଷ ତଳେ ଗୋଟିଏ ପାଣି ଭାରକୁ 5 ପଇସାରେ ଯୋଗାଉଥିବା ବେଳେ ଏବେ କିନ୍ତୁ ଏହାର ମୂଲ୍ୟ 10 ଟଙ୍କା ହୋଇଛି। କିନ୍ତୁ କରୋନା ସମୟରେ ଲକଡାଉନ ଓ ସଟ୍ଡାଉନରେ ଭାଙ୍ଗି ପଡ଼ିଛି ଏହି ପାଣି ମଣିଷଙ୍କ ଆର୍ଥିକ ମେରୁଦଣ୍ଡ। ଶୁଣନ୍ତୁ ନିଜ ସମସ୍ୟାକୁ ନେଇ କ'ଣ କହୁଛନ୍ତି ପାଣି ମଣିଷ।
ଆଉ କରିବି ଆଜ୍ଞା କ'ଣ? ଆଉ ପାଣି ବୋହୁଥିଲି 40-50 ବର୍ଷ ହେଲା, ବନ୍ଦ ହେଇଗଲା। ଆଉ ପଇସା ପତ୍ର ଥିଲେ ସିନା ଘର ଦ୍ୱାର କରିବି। ଆଉ ଦେଖୁଛ, ଏଇନା ତ ବନ୍ଦ, ଏଇନା ଚଳବାର ମୁସ୍କିଲ ଜାଲା ଆଜ୍ଞା। ଏଇ 10 ଟଙ୍କା ହେଲା ପରେ ତ ବନ୍ଦ ହେଇଗଲା। ଆଉ ଗୋଟେ ଘର ଆଜ୍ଞା ଦଉ ସରକାର ତରଫରୁ, ଆଉ କିସ କରିବ, ନହେଲେ ଚଳିବି କେମିତି?
ସେପଟେ ଏମିତି ପାଣି ବୋହି ବୋହି ନିଜ ପରିବାର ଚଳାଇବା ସହ ତିନି ଝିଅଙ୍କୁ ବାହା ବି ଦେଇଛନ୍ତି ସହଦେବ। ହେଲେ ବୟସର ଅପରାହ୍ନରେ ଭଙ୍ଗା ଚାଳ ଛପର ଘରେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ସହଦେବ ଓ ତାଙ୍କ ପତ୍ନୀ। ସହଦେବଙ୍କୁ ପାଣି ମଣିଷ ଭାବେ ସାରସକଣା ବଜାରରେ ସମସ୍ତେ ଭଲ ପାଆନ୍ତି। ହେଲେ ଲକଡାଉନ ସଟ୍ଡାଉନ ସମୟରେ ସବୁ ଦୋକାନ ବଜାର ବନ୍ଦ ଥିବାରୁ ଏବେ ସମସ୍ତଙ୍କ ନିକଟରେ ଅଲୋଡ଼ା ହୋଇଯାଇଛନ୍ତି ଏହି ପାଣି ମଣିଷଟି। ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆବେଦନ କରିବା ପରେ ବି ଏପର୍ଯ୍ୟନ୍ତ ସହଦେବଙ୍କୁ ଘର ଖଣ୍ଡେ ମିଳିପାରିନି। କରୋନା ସମୟରେ ରୋଜଗାର ହରାଇଥିବା ସହଦେବ ନା ନୂଆ ଘର ଖଣ୍ଡେ କରିପାରୁଛନ୍ତି, ନା ଭଙ୍ଗା ଘରଟିକୁ ମରାମତି କରିପାରୁଛନ୍ତି। ନିଜ ପରିବାରଠାରୁ ଦୂରେଇ ଯାଇ ଭାଗ୍ୟକୁ ଆଦରି ସେହି ଭଙ୍ଗା ଘରେ ପଡ଼ି ରହିଛନ୍ତି ଏହି ପାଣି ମଣିଷ। ଏଭଳି ପରିସ୍ଥିତିରେ ସହଦେବଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ହଁ, ଆମେ ବି ପିଲାଦିନରୁ ଆଜ୍ଞା ସାରସକଣାରେ ପିଲାବେଳୁ ଆମେ ବଢ଼ିଛୁ, ମଧ୍ୟ ଜାଣିଛୁ। ସେ 5 ପଇସାରୁ ପାଣି ଭାର ବିକ୍ରି କରୁଥିଲେ, ବର୍ତ୍ତମାନ 10 ଟଙ୍କା ଆସି ପହଞ୍ଚିଲାଣି। ଏବଂ କୌଣସି ନେତା କିମ୍ବା କୌଣସି ପ୍ରଶାସନ ଦୃଷ୍ଟିରୁ ତାଙ୍କୁ କୌଣସି ଅନୁକମ୍ପାମୂଳକ ରାଶି କିମ୍ବା ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ନାହିଁ। ବହୁତ ଅଭାବ ଅନଟନରେ ଆଜ୍ଞା ବଞ୍ଚଉଛୁ। ଆମ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁ ତାକୁ ସକ୍ଷମ, ତଥାପି ଆମର ସକ୍ଷମ ନାହିଁ। ଯେତିକି ସକ୍ଷମ ଅନୁଯାୟୀ ତାକୁ ଆମେ ସାହାଯ୍ୟ ଦେଉ। ଏବଂ ଏତିକି ରାଜ୍ୟ ସରକାର ଏବଂ ଆମର ପ୍ରଶାସନଙ୍କ ପାଖରେ, ସ୍ଥାନୀୟ ପ୍ରଶାସନଙ୍କ ପାଖରେ ଏତିକି ନିବେଦନ ଯେ ତାଙ୍କୁ କମ୍ ସେ କମ୍ ଆପଣଙ୍କର ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ ଯଦି ମିଳିଥାନ୍ତା, ସେ ବାକିତକ ଜୀବନ ବହୁତ ଶାନ୍ତି ଆଉ ସୁରୁଖୁରୁରେ ବଞ୍ଚାଇଥାନ୍ତା।
ଆଚ୍ଛା, ମୁଁ ଦେଖିଛି ଯେ ଏଇ ଆଞ୍ଚଳିକ ସାରସକଣା ଗ୍ରାମର ସହଦେବ ମହାକୁଡ଼ ଆଜି ମୁଁ ଅଦ୍ୟାବଧି 10 ବର୍ଷ ହେଲାଣି ମୁଁ ଦେଖି ଆସୁଛି। ମୋ ସାମ୍ନାରେ ସେ ଦୋକାନ, ଚା ଦୋକାନ, ଜଳଖିଆ ଦୋକାନ ଏଗୁଡ଼ା ସେ ପାଣି ଦେଉଥିଲା ଏବଂ କିଛି ଗ୍ରାମବାସୀଙ୍କୁ ମଧ୍ୟ ଯେଉଁମାନେ ଭଡ଼ାଟିଆ ଥିଲେ ତାଙ୍କୁ ମଧ୍ୟ ସେ ପାଣି ଯୋଗାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଲକଡାଉନ୍ ଏବଂ ସଟ୍ଡାଉନ୍ ପରିସ୍ଥିତିରେ ଦୋକାନ ବଜାର ସବୁ ବନ୍ଦ ଥିବା ହେତୁ ସେ ଲୋକଟି କିଛି କାମଧନ୍ଦା ନାହିଁ, ବୟସାଧିକ୍ୟ ହେତୁ ସେ କ'ଣ ହେଉଛି, ତା ପୁଣି ତା ପରିବାର ଠାରୁ ଅଲଗା ଅଛି।
ତେଣୁ ତା ପୁଅମାନେ ମଧ୍ୟ ତା କଥା କିଛି ବୁଝୁନାହାନ୍ତି। ତେଣୁ ସେ କ'ଣ କରୁଛି, ବର୍ତ୍ତମାନ ଭୋକ ଉପାସ ତା ଦିନ କଟୁଛି, କାରଣ ସେ ଦୋକାନ ଖୋଲିଲେ ତ ସେ ଲୋକଙ୍କୁ ପାଣି ଦେବ। ବ୍ଲକ ତରଫରୁ ଯଦି ତାକୁ କିଛି ସାହାଯ୍ୟ ଦିଆ ହୁଅନ୍ତା, ତ ସେ ଲୋକଟା ଜୀବନଯାପନ କରିବା ତାକୁ ସହାୟକ ହେଇଥାନ୍ତା।
ଲକଡାଉନ ସମୟରେ ସରକାର ବୁଲା ପଶୁଙ୍କଠାରୁ ଆରମ୍ଭ କରି ପାଗଳ ଭିକାରୀଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି। ହେଲେ ଏଠି ସହଦେବଙ୍କ ଭଳି ଗରିବ ଅସହାୟମାନଙ୍କୁ ଭୋକ ଉପାସରେ ଦିନ କାଟିବାକୁ ପଡୁଛି। ତେବେ ସହଦେବଙ୍କ ନିକଟରେ କେବେ ପହଞ୍ଚିବ ପ୍ରଶାସନର ହାତ, ଆଉ କେବେ ପାଣି ମଣିଷଙ୍କ ଆଖିରୁ ଶୁଖିବ ଲୁହ, ତାହା ଦେଖିବାକୁ ବାକି ରହିଲା। ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ହୋହଲ୍ଲା ହଙ୍ଗାମା ଏବଂ ବିଭିନ୍ନ ନାରାବାଜିରେ କମ୍ପିଲା ବସ୍ଷ୍ଟାଣ୍ଡ ପରିସର। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ କୋଇଡ଼ା ବସ୍ଷ୍ଟାଣ୍ଡ ପରିସରର। ଆଜି ବିଭିନ୍ନ ଦାବି ନେଇ ଜିଲ୍ଲା ସିପିଆଇଏମ୍ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଣାଇଗଡ଼ କୋଭିଡ କେୟାର କେନ୍ଦ୍ରକୁ ଅବିଳମ୍ବେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲରେ ପରିଣତ କରିବା, ବିନା ପଞ୍ଜୀକରଣରେ ସମସ୍ତ ଲୋକମାନଙ୍କୁ ମାଗଣାରେ କରୋନା ଟିକାକରଣ, ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି ବନ୍ଦ କରିବା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶ ଛୁଆଁ ଦର ବୃଦ୍ଧି ବନ୍ଦ କରିବା, ମହାମାରୀର ସଙ୍କଟ ସମୟରେ ପ୍ରତି ପରିବାରକୁ ମୁଣ୍ଡ ପିଛା 10 କିଲୋ ଚାଉଳ କିମ୍ବା ଗହମ ପ୍ରଦାନ କରିବା ଏବଂ କଳାବଜାରୀ ଅପମିଶ୍ରିତକାରୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ କୋଇଡ଼ା ସିପିଆଇଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାର ତୁରନ୍ତ ଏହାର ପ୍ରତିକାର ନ କଲେ ଆଗାମୀ ଦିନରେ ବିକ୍ଷୋଭ ଜୋରଦାର ହେବ ବୋଲି ଜିଲ୍ଲା ସଭାପତି ପ୍ରକାଶ କୁମାର ପଣ୍ଡା ପ୍ରକାଶ କରିଛନ୍ତି। ଏହି ବିକ୍ଷୋଭରେ କୋଇଡ଼ା, କାଲଟା, ମାଲଦା, ପାଟମୁଣ୍ଡାରୁ ବହୁ ସଂଖ୍ୟାରେ ସିପିଆଇଏମ୍ କର୍ମୀ ଯୋଗ ଦେଇଥିଲେ। ଅପହଞ୍ଚ ଇଲାକାରେ ସାହାଯ୍ୟର ହାତ ବଢ଼ାଇଲା କାଳଭୈରବ ସଂଗଠନ। କରୋନା ସମୟରେ ସବୁ ବର୍ଗର ଲୋକେ ପ୍ରଭାବିତ ହେଉଥିବା ବେଳେ ଚୌଦ୍ୱାର ସଂଲଗ୍ନ ଡମଡମଣି ଜଙ୍ଗଲରେ ରହୁଥିବା ଆଦିବାସୀଙ୍କ ଅବସ୍ଥା ଶୋଚନୀୟ। ସରକାରୀ ସୁବିଧାରୁ ବହୁ ଦୂରରେ ଏମାନେ। ଏହାକୁ ଉପଲବ୍ଧି କରି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କାଳଭୈରବ ପକ୍ଷରୁ ସେଠାରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସେହି ଅଞ୍ଚଳରେ ଥିବା 20 ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସଂଗଠନର ସକ୍ରିୟ ସଦସ୍ୟା ଗାୟତ୍ରୀଙ୍କ ନେତୃତ୍ୱରେ ଏହି ଅପହଞ୍ଚ ଇଲାକାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ସକ୍ରିୟ ସଦସ୍ୟ ଶିବାୟୁ, ପୁଷ୍ପଲତା, ପ୍ରକାଶ, ସୁନୀତି, ସୁନୀଲ, ବୈଶାଖୀ ଏବଂ ଶଙ୍କର ପ୍ରମୁଖ ଯୋଗଦେଇ ଆଦିବାସୀମାନଙ୍କ ମୁଖରେ ହସ ଫୁଟେଇ ନିଜ ଆନନ୍ଦିତ ହୋଇଥିଲେ। ଏହି ଅବସରରେ ଲାଇଭ୍ ଭିଡିଓ ମାଧ୍ୟମରେ ସଂଗଠନର ରାଜ୍ୟ ସଭାପତି ସୁଭାଶିଷ ଷଡ଼ଙ୍ଗୀ ଏହି ଆଦିବାସୀମାନଙ୍କୁ ତୁରନ୍ତ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ଦାବି କରିଥିଲେ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଆଜି ରାଜ୍ୟରେ 3408 କରୋନା ପଜିଟିଭ୍ ଚିହ୍ନଟ, 39 ଜୀବନ ନେଲା କିଲର ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 9 ମୃତ, ମୃତ୍ୟୁ ସଂଖ୍ୟା 3887କୁ ବୃଦ୍ଧି। ଲାଞ୍ଚ ପାଲଟିଲା ପେଞ୍ଚ, ଯେଉଁ ହାତ ଷ୍ଟେରିଂ ଧରୁଥିଲା ସେଇ ହାତରେ ପଡ଼ିଲା ହାତକଡ଼ି। ପୋଲିସ ହାତରେ ଧରାପଡ଼ି ବନ୍ଧା ହେଲେ ହୋମଗାର୍ଡ। ବେଆଇନ ମଦ ବେପାରୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଖୋର୍ଦ୍ଧା, ବେଧଡ଼କ ଚାଲିଛି ମଦ କାରବାର। ଖୋର୍ଦ୍ଧା ପୋଲିସକୁ ସଫଳତା, ଜଣେ ଗିରଫ। କରୋନା ଛଡ଼ାଇ ନେଲା ଜୀବିକା, ବଢୁଛି ପାଣି ମଣିଷଙ୍କ ଦୁଃଖ। ଜୀବନ ଅପରାହ୍ନରେ ଆଜି ବି ମିଳିନି ସରକାରୀ ସହାୟତା। ହୋହଲ୍ଲା ହଙ୍ଗାମା ନାରାବାଜିରେ କମ୍ପିଲା କୋଇଡ଼ା ବସଷ୍ଟାଣ୍ଡ ପରିସର। ସିପିଆଇଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ହେବ ଜୋରଦାର। ବିପଦର ବନ୍ଧୁ ପାଲଟିଛି କଟକ ଚୌଦ୍ୱାରର କାଳ ଭୈରବ ସଂଗଠନ। କରୋନା ମହାମାରୀ ସମୟରେ ଅସହାୟଙ୍କୁ ଯୋଗାଉଛି ଦାନା, ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ବର୍ତ୍ତମାନ ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।